ଗାଇସ୍, ଆଜି ଆମେ ପଳେଇ ଆସିଛୁ ନୟାଗଡ଼। ଆମ ସହିତ ଅଛନ୍ତି ମିଷ୍ଟର ଅମରେଶ ଦାସ। ଉଦୁଉଦିଆ ଖରାବେଳେ 200 କିଲୋମିଟର ଗାଡ଼ି ଚଲେଇ ତାଙ୍କୁ କେମିତି ଲାଗୁଛି ଜାଣିବା। ହଁ ଭାଇ, ଆପଣଙ୍କର ଏକ୍ସପିରିଏନ୍ସ?
ଏକ୍ସପିରିଏନ୍ସ କଥା କହନା, ଏକ୍ସପିରିଏନ୍ସ ଏଠି ବହୁତ କିଛି ହେଇଗଲାଣି।
ଅମରେଶ ଦାସ କହିବା।
ଚଳିଗଲାଣି।
କ'ଣ ଭାଇଙ୍କର ସବୁ ଜଳି ଭାଇ ବର୍ତ୍ତମାନ ଆମର ପୋଡ଼ା ଭାଇ ହେଇଯାଇଛନ୍ତି।
ମୁହଁଟା ବାକି ଅଛି, ମୁହଁଟା ପୋଡ଼ିଗଲେ ପୁରା ମୁହଁ ହେଇଯିବେ।
ଏତିକି କହି ମୁଁ
ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ହାଏ କହିଦେ, ହାଏ।
ହାଏ।
Continue for 1 kilometer. 1 kilometer.
ଡ୍ୟାମ୍ର ଆରପଟେ ପାଣି।
ଏଇପଟୁ ନା କୋଉ ପଟକୁ? ହ୍ୟାଲୋ, ହାଏ, ନମସ୍କାର। ଆମେ ଆସିକି ପହଞ୍ଚି ଯାଇଛୁ ବୁଢ଼ା ବୁଢ଼ିଆଣୀ ଡ୍ୟାମ୍ରେ। ଆଉ ଡ୍ୟାମ୍ ବୁଲିବା, ପାଖରେ ତଳେ ଅଛି ବୁଢ଼ା ବୁଢ଼ିଆଣୀ ମନ୍ଦିର, ସେଠି ବି ବୁଲିବା।
ବୁଢ଼ା ବୁଢ଼ୀମାନଙ୍କ ପାଇଁ ବେଷ୍ଟ ପ୍ଲେସ୍ ଏଇଟା, ସେଇଥିପାଇଁ ଜାଗାର ନାଁ ହେଇଛି ବୁଢ଼ା ବୁଢ଼ିଆଣୀ ଡ୍ୟାମ୍।
ବୁଢ଼ିଆଣୀ ବି ଅଛନ୍ତି।
ବୁଢ଼ିଆଣୀ ବି ଅଛନ୍ତି। ଓକେ, ବୁଲିବା, ଆସନ୍ତୁ ଯିବା। ଏଠି ଗାଡ଼ି ଉଠେଇବାକୁ ବହୁତ କଷ୍ଟ ହେଲା, ଆଉ ମେନ୍ ଗେଟ୍ ଏଣ୍ଟ୍ରାନ୍ସ ତ ବନ୍ଦ ଥିଲା।
ଆଉ କହିବନି।
ଚୋରା ରାସ୍ତାରେ ଆସିଛୁ, କାହାରି କହିବନି।
ମାନଙ୍କୁ ଅନୁରୋଧ, କାହାକୁ କହିବେନି ଆମେ ବାଇପାସ୍ କରିକି ଆସିଛୁ ବୋଲି।
ଭାଇନାଙ୍କୁ ଟିକେ ଧନ୍ୟବାଦ ଜଣାଇଦେ, ଚୋରା ରାସ୍ତା ବିଷୟରେ କହିଥିବାରୁ।
ଆସ, ଆମେ ବୁଲିଯିବା।
ମହାନଦୀ।
ଏ ନଦୀର କନେକ୍ସନ୍ ଏଠି ଦେଖା ହଉନି।
ଡ୍ୟାମଟା ବି। ଚାରିପଟେ ପାହାଡ଼, ଖାଲୁଆ। ଏଇ ଦେଖିବ ବି କେଡ଼େ କେଡ଼େ ଗୋଟେ ମାଛ ଦେଖି, ଦେଖ ଦେଖ ଏଇଠି। ପୁରା ଲସ୍ ହେଇଗଲା। ଏଇଟା ମା ବୁଢ଼ା ବୁଢ଼ିଆଣୀଙ୍କ ମନ୍ଦିରର ଏଣ୍ଟ୍ରି ଗେଟ୍। ଚାଲନ୍ତୁ ଭିତରକୁ ଯିବା ଆଉ ମନ୍ଦିର ଦେଖିବା। ଯଜ୍ଞ କୁଣ୍ଡ। ମା ବୁଢ଼ା ବୁଢ଼ିଆଣୀଙ୍କ ମନ୍ଦିର। ମନ୍ଦିର ପରିସର ଏତେ କିଛି ଖାସ୍ ନାହିଁ,